ପଦ୍ମାବତୀ, ଏ ବିଜୁଳି ମିଛ କଥା କହୁଛି। ଆଉ ମିଛମାନଙ୍କ ଘରୁ କେମିତି ସତ୍ୟ କଥା ବାହାର କରା ହୁଏ, ସେଇଟା ତମକୁ ଭଲ ଭାବରେ ଜଣା।
ତମେ ଠିକ କହୁଛ ସେନାପତି ମହାଶୟ। ଆଇରେ ଅଲକ୍ଷଣୀ ବିଜୁଳି, ଆଇରେ, ଆରେ ସତ ସତ କହ, ସେ ମାନସ ତତେ କଣ ଦେଇକି ଯାଇଛି ରେ?
ସତ କହୁଛି ପରା, ସେ ମତେ କିଛି ବି ଦେଇନାହାନ୍ତି।
ଆରେ ଦେଖ, ପୁଣି ମିଛ କଥା କହୁଛି।
ହଇରେ ଅଲକ୍ଷଣୀ ବିଜୁଳି, ହଇରେ, କଣ କହିଲୁ, କଣ କହିଲୁ? ସେ ମାନସ ତତେ କିଛି ଦେଇନି ତ? ତାହେଲେ ରହଲୋ ଡାହାଣୀ, ମୁଁ ତୋତେ କିଛି ଦଉଛି। ଆରେ କଣ କହିଲୁ, କଣ କହିଲୁ? ସେ ମାନସ ତୋତେ କିଛି ଦେଇନି ତ? ତାହେଲେ ଏଇ ନେ, ମୁଁ ତୋତେ କିଛି ଦଉଛି।
ଅବଳା ବିଜୁଳି, ଆରେ ସତ୍ୟ କଥା କହିଦେବେ, ନହେଲେ ତତେ ଏମିତି ଆହୁରି ବର୍ଷିବ।
ସତ କହୁଛି ପରା, ସେ ମତେ କିଛି ବି ଦେଇନାହାନ୍ତି। ମୁଁ ତୁମକୁ ହାତ ଯୋଡ଼ି ରାଜପଥ ଛାଡ଼ି ଦିଅକୁ ବାହାର କରିଛନ୍ତି।
ହ୍ୟାଲୋ ପଦ୍ମାବତୀ, ଆରେ ହାତରେ ଧରିଛି, ମୁଁ ମିଛ କଥା କହୁଛି।
ଇମା, ମୁଁ ମରିଯାଉଛି ଲୋ ମା। ହାତରେ ଧରିଛି, ପୁଣି କହୁଛି କିଛି ଦେଇନି। ଆରେ ଦେ, ଦେ, ଦେ। ଆରେ ସେନାପତି ମହାଶୟ, ଦେଖିଲେ ଏଇଟା ପୁଣି କଣ? ଅଲକ୍ଷଣୀ ମୋ ମୁଣ୍ଡ ଖରାପ କରିଦେଲା ମ। ଓ।
ହ୍ୟାଲୋ ପଦ୍ମାବତୀ, ଆରେ ଏଇଟା ହଉଛି ଗୋଟାଏ ପ୍ରେମପତ୍ର ଲୋ, ପ୍ରେମପତ୍ର।
ହେ ଭଗବାନ, ଆମ ରାଜ୍ୟରେ ପୁଣି ପ୍ରେମ ପତ୍ର?
ହଁ ପଦ୍ମାବତୀ, ଆମ ରାଜ୍ୟରେ ପୁଣି ପ୍ରେମପତ୍ର ଦିଆ ନିଆ ଚାଲିଲାଣି।
ହେ ଭଗବାନ, ଆରେ ସେ ପ୍ରେମ ପତ୍ରରେ କଣ ଲେଖା ହେଇଛି? ମୋତେ ଟିକେ ଶୀଘ୍ର ପଢିକି ଶୁଣେଇଲା।
ଶୁଣିବ?
ଆରେ ଶୁଣାଅ ନା।
ତାହେଲେ ପଢି ଦଉଛି, ଶୁଣ ପଦ୍ମାବତୀ। ମୋ ପ୍ରେମର ପ୍ରେମିକା ମମତା, ମୁଁ ତମକୁ ବହୁତ ଭଲ ପାଏ। ହେଲେ ଅନେକ ଦିନ ହେଲା ମୁଁ ତମକୁ ସାକ୍ଷାତ କରିନି। ଆସନ୍ତାକାଲି ଆସି ମତେ ଦେଖା କର ସେଇ ଶିବ ମନ୍ଦିରରେ, ସେଇ ଶିବ ମନ୍ଦିର।
ଏ ପ୍ରେମପତ୍ର ଯେତେବେଳେ ସେ ରାଜପୁତ୍ର ମାନସ ପଠେଇଛି ମମତା ପାଖକୁ,
ହଁ, ସେ ଡାହାଣୀ ମମତା।
ହଁ ପଦ୍ମାବତୀ, ହେଲେ ଏ ପ୍ରେମପତ୍ର ଯେତେବେଳେ ଆମ ହାତ ମୁଠାକୁ ଚଲି ଆସିଛି, ଏ ପ୍ରେମପତ୍ରରେ ଆମେ ଗୋଟାଏ ଷଡ଼ଯନ୍ତ୍ର ରଚନା କରିବା। ଆଉ ସେ ଷଡ଼ଯନ୍ତ୍ର କେମିତି ହେବ ଶୁଣିବ ପଦ୍ମାବତୀ।
ଆରେ ଶୁଣାଅ ନା।
ଏ ଚିଠିରେ ଯୋଉ ନାଁ ଲେଖା ଅଛି ମମତା,
ହଁ ବା, ସେ ଡାହାଣୀ ମମତା।
ହେଲେ ସେ ମମତା ନାଁକୁ କାଟି ତା ଜାଗାରେ ଆମେ ତମ ସାନ ଝିଅ ମଞ୍ଜୁରୀ ନାଁକୁ ଲେଖିଦବା।
ଆଉ ତାପରେ?
ଆଉ ତାପରେ ତମ ସାନ ଝିଅ ମଞ୍ଜୁରୀକୁ ଏଠିକି ଡାକି ଏ ଚିଠିଟାକୁ ତା ହସ୍ତରେ ଧରେଇ ଦେବ। ଆଉ ତାକୁ କହିବ, ଏ ଚିଠିରେ ଯାହା ସବୁ ଲେଖା ଅଛି ଠିକ ସେମିତି କରିବ। ତାପରେ କଣ ହବ ଜାଣିଛ ପଦ୍ମାବତୀ? ଆରେ ସେ ମାନସ ଅପେକ୍ଷା କରିକି ରହିଛି ସେଇ ଶିବ ମନ୍ଦିରରେ ମମତାକୁ।
ସେ ଡାହାଣୀ ମମତା।
ଆରେ ରାସଲୀଳା କରିବା ପାଇଁ ରାସଲୀଳା। ହେଲେ ପଦ୍ମାବତୀ, ରାସଲୀଳା ତ ହବ ନିଶ୍ଚୟ, କିନ୍ତୁ ସେ ମାନସ ସହିତ ମମତାର ନୁହଁ। ମାନସ ସହିତ ରାସଲୀଳା ହବ ତମ ସାନ ଝିଅ ମଞ୍ଜୁରୀ ଲତାର।
ତମେ ଠିକ କହୁଛ ସେନାପତି ମହାଶୟ। ତାହେଲେ ଏ ଶୁଭ କାମରେ ଆଉ ବିଳମ୍ବ କାହିଁକି?
ହଁ, ଜମାରୁ ଡେରି କରିବାନି।
ତମେ ତମ କାମଟା କର, ମୁଁ ମୋ କାମଟା କରୁଛି, ହେଲା?
ହଁ, ଠିକ ଅଛି, ତାହେଲେ ମୁଁ ମମତା ନାଁକୁ କାଟି ମଞ୍ଜୁରୀ ନାଁକୁ ଲେଖି ଦଉଛି। ତମେ ତମ ସାନ ଝିଅ ମଞ୍ଜୁରୀକୁ ଏଠିକି ଡାକିଦିଅ।
ଠିକ ଅଛି ବାବା, ତାହେଲେ ମୁଁ ମୋ ଝିଅକୁ ଡାକି ଦଉଛି, ହେଲା? ଆରେ ଏ ଝିଅ ବି ନା ସତରେ ଭାରି ଦୁଷ୍ଟ। ଘରେ ଅଛି କି ନାହିଁ ଯେ, ଯେତେବେଳେ ତା ସାଙ୍ଗମାନଙ୍କ ସହିତ କୁଆଡ଼େ ନା କୁଆଡ଼େ ଚାଲିଯାଏ। ଆଲେ